ମୁଁ ଆଉ କଣ ସନ୍ତାନ ପ୍ରସବ କରିବାର ଯୋଗ୍ୟତା ମୋ ପାଖରେ ଅଛି କି? ଏହା ସାରାର ଚିନ୍ତା ଥିଲା। କିନ୍ତୁ ପରମେଶ୍ୱରଙ୍କର ପବିତ୍ର ବାକ୍ୟ କହେ, ଈଶ୍ୱରଙ୍କର ବ୍ୟବସ୍ଥା କହେ, ଈଶ୍ୱରଙ୍କର ବାକ୍ୟ କହେ, ଗୁପ୍ତ ବିଷୟ ସବୁ କାର ଅଧିକାର? ପ୍ରଭୁଙ୍କର ଅଧିକାର। ଆଜି ଯୋଉ ପରମେଶ୍ୱର କହୁଛନ୍ତି, ଆମ୍ଭେ ତୁମକୁ ଆଶୀର୍ବାଦ କରିବା ଓ ଆମ୍ଭେ ତୁମଠାରୁ ଏକ ମହାନ ଗୋଷ୍ଠୀ ଉତ୍ପନ୍ନ କରିବା। Praise the Lord. ଅସାଧ୍ୟ ବିଷୟକୁ ସାଧ୍ୟ କରିବାର ପରମେଶ୍ୱର ସେ ଅଟନ୍ତି। ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର ସେ ଅଟନ୍ତି। ତାହାଙ୍କ ଦ୍ୱାରା ଏହି ସାରା ପୃଥିବୀ ସୃଷ୍ଟି ଅଛି ଆଉ ସେ ଚମତ୍କାର କରିବାର ପରମେଶ୍ୱର ଅଟନ୍ତି। ସେଇ ପରମେଶ୍ୱର ଆଜି ଆପଣମାନଙ୍କୁ ମଧ୍ୟ କହନ୍ତି, ଆମ୍ଭେ ତୁମକୁ ଗୁପ୍ତ ବିଷୟ ସବୁ ଦେବା। ଗୁପ୍ତ ବିଷୟ ପାଇବାକୁ ହେଲେ ଆପଣମାନେ ପ୍ରଥମେ ଅବ୍ରାହମ ପରି ଈଶ୍ୱରଙ୍କର ବାକ୍ୟ ପ୍ରତି ନିଜର କର୍ଣ୍ଣକୁ ଦେବା ଦରକାର। ଆଜି ଅନେକ ଲୋକ କହନ୍ତି, କାହିଁକି ଆମକୁ ଆଶୀର୍ବାଦ ମିଳୁନାହିଁ, କାହିଁକି ଆମେ ସୁସ୍ଥ ହେଇପାରୁନାହୁଁ, କାହିଁକି ଆମ ପରିବାର ମଧ୍ୟରେ ଶାନ୍ତି ନାହିଁ? ଆମର ଉପସ୍ଥିତ ପରିବାର, ଆଜି ଆପଣଙ୍କ ଜୀବନ ମଧ୍ୟରେ ଶାନ୍ତି ଆସିବ, ସୁସ୍ଥତା ଆସିବ, ଆଶୀର୍ବାଦ ମଧ୍ୟ ଆସିବ। ଆଉ ଆଶୀର୍ବାଦ କେତେବେଳେ ଆସିବ? ଯେବେ ଆପଣମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟ ପ୍ରତି ମନୋଯୋଗ କରିବେ, ପରମେଶ୍ୱରଙ୍କ ବ୍ୟବସ୍ଥାକୁ ନିଜର ହୃଦୟ ମଧ୍ୟରେ ଯଦି ରଖିବେ, ତାହେଲେ ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ। ଅବ୍ରାହମକୁ କହିଲେ, ଆମ୍ଭେ ତୁମଠାରୁ କଣ କରିବା? ମହାଗୋଷ୍ଠୀ ଉତ୍ପନ୍ନ କରିବା। ଉପସ୍ଥିତ ପରିବାର, ଅତି ସୁନ୍ଦର ଭାବରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଯିଶାଇୟ ପୁସ୍ତକ ମଧ୍ୟରେ ଲେଖାଯାଏ। ତାର 45 ପର୍ବ ତାର 3 ପଦ। ପୁଣି ଆମେ ଅନ୍ଧକାରାବୃତ ଧନଭଣ୍ଡାର ଓ ଗୁପ୍ତ ସ୍ଥାନରେ ସଞ୍ଚିତ ସମ୍ପତ୍ତି ସବୁ ତୁମକୁ ଦେବା। କେତେ ଆଶୀର୍ବାଦ ଯୁକ୍ତ ବାକ୍ୟ! ଅନ୍ଧକାରାବୃତ ଧନଭଣ୍ଡାର ଓ ଗୁପ୍ତ ସ୍ଥାନରେ ସଞ୍ଚିତ ସମ୍ପତ୍ତି ତୁମକୁ ଦେବା। ଆଜି ପରମେଶ୍ୱର ଆପଣଙ୍କୁ ସମ୍ପତ୍ତିରେ ଆଶୀର୍ବାଦ କରିବାକୁ ଇଚ୍ଛା କରନ୍ତି। ଆପଣମାନେ ସର୍ବ ବିଷୟ ପ୍ରାପ୍ତ ହୁଅନ୍ତୁ। ଆପଣଙ୍କ ଜୀବନ ମଧ୍ୟରେ କୌଣସି ବିଷୟ ଅଭାବ ଦେଖା ନଯାଉ, ଏହା ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ। କିନ୍ତୁ ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ଯଦି ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହେବାକୁ ଇଚ୍ଛା କରୁଛନ୍ତି, ଯଦି ଆପଣମାନେ ଗୁପ୍ତ ସମ୍ପତ୍ତି ପ୍ରାପ୍ତ ହେବାକୁ ଇଚ୍ଛା କରୁଛନ୍ତି, ତାହେଲେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଶୁଣନ୍ତୁ। ପରମେଶ୍ୱରଙ୍କ ପବିତ୍ର ବାକ୍ୟକୁ ନିଜର ହୃଦୟ ମଧ୍ୟରେ ସ୍ଥାନ ଦିଅନ୍ତୁ। ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅନୁସାରେ ନିଜ ଜୀବନକୁ ଗଠନ କରନ୍ତୁ। ପରମେଶ୍ୱରଙ୍କ ବାକ୍ୟ ଯାହା କହେ, ତାହା ପାଳନ କରନ୍ତୁ। ଯଦି ପାଳନ କରିବେ, ଆପଣଙ୍କର ପ୍ରତ୍ୟେକ ଆବଶ୍ୟକତା ପୁରା ହେବ, ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ, ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରିବେ, ଆପଣଙ୍କ ନାମକୁ ଉଚ୍ଚରେ ରଖିବେ। ଏଠି ଲେଖାଯାଏ, ତହିଁରେ ତୁମର ନାମ ଧରି ଆହ୍ୱାନକାରୀ ଆମେ ଯେ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱର ଅଟୁ, ଏହା ତୁମେ ଜାଣିବ। Praise the Lord. Hallelujah. ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅନୁସାରେ ନିଜ ଜୀବନକୁ ଗଠନ କର। ଲେଖାଯାଏ, ଆମେ ଯେ ଆହ୍ୱାନକାରୀ, ତୁମର ନାମ ଧରି ଆମେ ଆହ୍ୱାନ କରିଛୁ। ଅବ୍ରାହମକୁ ଆହ୍ୱାନ କଲେ। କଣ କଲେ? ନାମ ଧରି ଆହ୍ୱାନ କଲେ। କହିଲେ, ଆମେ ଯୋଉ ଦେଶକୁ ଦେଖାଇବୁ, ତୁମେ ସେଇ ଦେଶ ମଧ୍ୟରେ ଯାଅ। ଆଉ ଅବ୍ରାହମ ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରିବା ଦ୍ୱାରା ଅବ୍ରାହମ ଠାରୁ ପରମେଶ୍ୱର ଏକ ମହାଗୋଷ୍ଠୀ ଉତ୍ପନ୍ନ କଲେ। ଆଉ ସେ ଗୋଷ୍ଠୀ ପ୍ରକାର ଗୋଷ୍ଠୀ ଆକାଶର ତାରା ପରି ଓ ସମୁଦ୍ରର ବାଲି ସଦୃଶ ତାହାଙ୍କ ଗୋଷ୍ଠୀକୁ ବୃଦ୍ଧି କଲେ। ଯାହା ପାଖରେ ଗୋଟେ ସନ୍ତାନ ନଥିଲା, ଯୋଉ ସାରା ମୋର ଶରୀର ମଲା ଶରୀର ସଦୃଶ ବୋଲି କହୁଥାଏ, ଆଜି ସେଇ ସାରାକୁ, ସେଇ ଅବ୍ରାହମକୁ ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରିବା ଦ୍ୱାରା ଆଦି ପିତା ଏବଂ ଆଦି ମାତା କଲେ। ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ଆପଣ ଯଦି ଈଶ୍ୱରଙ୍କ ପବିତ୍ର ବାକ୍ୟକୁ ଶୁଣିବେ, ଯଦି ଆପଣମାନେ ଈଶ୍ୱରଙ୍କ ପବିତ୍ର ବାକ୍ୟ ଅନୁସାରେ ନିଜ ଜୀବନକୁ ଗଠନ କରିବେ ନା, ପ୍ରଭୁ ଆପଣମାନଙ୍କୁ ଅନ୍ଧକାର ମଧ୍ୟରେ ଥିବା ଗୁପ୍ତ ଭଣ୍ଡାରର ଥିବା ପ୍ରତ୍ୟେକ ସଞ୍ଚିତ ଧନ ପରମେଶ୍ୱର ଆପଣଙ୍କୁ ଦେବେ। Praise the Lord. Hallelujah. ଆପଣମାନଙ୍କୁ ଧନ ଦେବେ, ଆପଣଙ୍କୁ ସମ୍ପତ୍ତି ଦେବେ, ଆପଣମାନେ ପ୍ରଚୁର ଆଶୀର୍ବାଦ ପ୍ରାପ୍ତ ହେଇକି ରହିବେ। ପ୍ରଭୁ ବାକ୍ୟ ଦ୍ୱାରା।